ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଆଜି ମୁଁ କିଛି ବ୍ଲଗ୍ସ ନେଇକି ଆସିନି, ଆଜି ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ବଢ଼ିଆ ଲାଗିବ ସମସ୍ତଙ୍କୁ, ସମସ୍ତଙ୍କ ମନ ପସନ୍ଦ ହେବ ବୋଲି ମୁଁ ଭାବୁଛି। ଆଉ ପ୍ରାୟତଃ ନନଭେଜ୍ ଖାଇବା ପାଇଁ ଯେଉଁମାନଙ୍କର ଇଚ୍ଛା, ତ ଏଇଟା ଗୋଟେ ମସ୍ତ ଲାଗିବ ଆପଣଙ୍କୁ ଏ ଭିଡ଼ିଓଟା। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ଜଣାପଡ଼ିବ କମେଣ୍ଟ ସେକ୍ସନରୁ। ତ ଯିବା, ଚାଲନ୍ତୁ ବନେଇବା, ଖାଇବା, ତାପରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ ଦେବେ।
ଚାଲନ୍ତୁ ଆଜି ଏଇ ରେସିପିଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଏଇଟା ଗୋଟେ ଅଣ୍ଡାର ରେସିପି। ତ ମୁଁ ଏଠି ଗୋଟେ ଡଜନ ଅଣ୍ଡା ଆଣିଥିଲି। ଏଠି ଏବେ ସିଝେଇବା ଗ୍ୟାସ୍ ଚୁଲି ଲଗେଇକି। ସବୁବେଳେ ଅଣ୍ଡା ସିଝେଇଲା ବେଳେ ଟିକେ ଲୁଣ ଦେଇ ଦେଉଥିବେ, ଗୋଟେ ହାଫ୍ ଚାମଚ ଖଣ୍ଡେ, କାହିଁକିନା ଅଣ୍ଡା ଗୁଡ଼ିକ ଫାଟିବାର ଭୟ ନଥିବ। ମୁଁ ସବୁବେଳେ ପ୍ରାୟତଃ ଏମିତି ହିଁ କରେ। ତ ପାଣି ଫୁଟିବା ପରେ ଏମିତି ଲୁଣ ଦେଇ ସାରିଲି, ତାପରେ ଅଣ୍ଡା ଗୁଡ଼ିକ ସବୁ ପକାଇଦେଲି। 10ରୁ 12 ମିନିଟ୍ ଖଣ୍ଡେ ସିଝେଇ ଦେଲି ଅଣ୍ଡାଟିକୁ। ଦେଖନ୍ତୁ, ଏଇଠି ଫୁଟୁଛି ଅଣ୍ଡା ଗୁଡ଼ିକ। ତାପରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଲୋଡ଼ା, ତ ସେଗୁଡ଼ା ସବୁ ଏଇଠି ସାଇତିକି ରଖିଛି। ଏଇଠି କଟା ପିଆଜ, କଟା କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା, କ୍ୟୁବ୍ ସାଇଜ୍ରେ ପିଆଜ ଆଉ କ୍ୟାପ୍ସିକମ୍ କାଟିବେ। ଏଇଠି ନେଇଛି ମୁଁ ଆମ ସୋୟା ସସ୍, ଏଇଟା ହେଉଛି ଭିନେଗାର, ଆଉ ଏଇଠି ହେଉଛି ଟମାଟୋ ସସ୍ ରଖିଛି। ଏଗୁଡ଼ା ସବୁ ଦରକାର ହେବ ଆଜିର ଆଇଟମ୍ରେ। ତ ଦେଖନ୍ତୁ, ଆଉ ଏଇଠି ମୁଁ ନେଇଛି ଭେଜ୍ ମଞ୍ଚୁରିଆନ୍ ମସଲା। ଯଦି ଆପଣଙ୍କୁ ନ ମିଳେ ତ ଆପଣ ଏଇଟାକୁ ସ୍କିପ୍ ବି କରିପାରନ୍ତି, ନହେଲେ ଆପଣଙ୍କର ଚିକେନ୍ 65 କିମ୍ବା ଏମିତି କିଛି ଆସୁଛି, ତ ଆପଣ ସେଇଟା ବି ୟୁଜ୍ କରିପାରିବେ। ତ ଏଇଠି ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ଆପଣଙ୍କୁ ଦେଖେଇଦେଲି। ପ୍ରାୟତଃ ଆପଣମାନଙ୍କ ଘରେ ଥିବ, ସହଜରେ ବନେଇ ପାରିବେ। ଆଉ ସେଜୱାନ୍ ଚଟଣି ଯଦି ଅଛି, ଆପଣ ନେଇପାରିବେ। ତ ଏଇଠି ମୁଁ ଅଣ୍ଡା ଗୁଡ଼ିକ ଯେଉଁ ସିଝେଇକି ରଖିଥିଲି, ତା ଚୋପା ବି ଛଡ଼େଇକି ରଖିଦେଇଛି। ତ ଏଥର ଯିବା, ଏଗୁଡ଼ିକୁ ଭାଜିଦେବା। ଆଉ ଆପଣ ଭାଜିବା ପାଇଁ ଆପଣ ସାଦା ତେଲ ମାନେ ରିଫାଇନ୍ ନେଇପାରିବେ କିମ୍ବା ସୋରିଷ ତେଲ। ମୋତେ କିନ୍ତୁ ଆମିଷରେ ପ୍ରାୟତଃ ସବୁବେଳେ ସୋରିଷ ତେଲ ଭଲ ଲାଗେ, ତ ମୁଁ ପ୍ରାୟତଃ ସୋରିଷ ତେଲ ହିଁ ସବୁବେଳେ ୟୁଜ୍ କରେ। ତ ଚାଲନ୍ତୁ, ତେଲ ଗୋଟେ ଦେବା, ବଡ଼ ଚାମଚରେ 3ରୁ 4 ଚାମଚ ଦେବା। ତେଲ ଗରମ ହେଇ ଆସିଲେ ଅଣ୍ଡା ଗୁଡ଼ିକୁ ଟିକେ ଭାଜିଦେବା। ମନେ ରଖନ୍ତୁ, ଯେତେବେଳେ ଅଣ୍ଡା ଭାଜିବେ ତ ଟିକେ ଲୁଣ ଦେଇ ଦେଇଥିବେ ତେଲରେ, ତ ଅଣ୍ଡା ଗୁଡ଼ିକ ଏପଟ ସେପଟ ହେଇକି ଛିଟକିବନି ବା ଫୁଟିବନି। ତ ଏମିତି ସେଇଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଅଳ୍ପ ଛିଞ୍ଚି ଦେଇଥିଲି, କାହିଁକିନା ଅଣ୍ଡା ଗୁଡ଼ିକର କଲର୍ ସୁନ୍ଦର ଆସିବ କହିକି। ଆଉ ମଝି ମଝିରେ ଯଦି ଆପଣଙ୍କର ଫୋର୍କ ଅଛି କିମ୍ବା ଏଇ ପିତପାତିଆ ସାହାଯ୍ୟରେ ବି ଆପଣ ଟିକେ ଟିକେ ମାରିଦେଲେ ସେଇଟା କଣା କଣା ହେଇକି ଥିବ। ଆଉ ଯେତେବେଳେ ଯାହା ମସଲା ଦେଇ ରୋଷେଇ କରିବା, ତ ସେଗୁଡ଼ାକ ଭିତରେ ସବୁ ଭେଦିଯିବ। ତ ଏମିତି ସବୁବେଳେ କରନ୍ତୁ ଆପଣମାନେ ଯଦି ଜାଣିନଥିବେ। ତ ମୋର ଏଇଠି ଦ୍ୱିତୀୟ ପର୍ଯ୍ୟାୟରେ ଯାହା ସବୁ ଅଣ୍ଡା ଥିଲା, ସେଗୁଡ଼ିକୁ ସବୁ ଭାଜି ଦେଉଛି। ଏମିତି ସବୁ ଅଣ୍ଡା ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବେ, ତ ସୁନ୍ଦର ଦେଖାଯିବ ଆମର ଯେଉଁ କରିବା ଅଣ୍ଡାର ଆଇଟମ୍ଟି। ତ ଆପଣମାନେ ଚାହିଁଲେ ଭାଜିବା ସମୟରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ବେଶୀ ବି ଦେଇ ଭାଜିପାରିବେ, କିନ୍ତୁ ଏଇ ଯେଉଁ ତେଲଟା ଟିକେ କଳା କଳା ହେଇକି ଅସନା ଟାଇପ୍ର ଲାଗେ, ତ ସେଇଥିପାଇଁ ମୁଁ ସେମିତି କରେନି। ଦେଖନ୍ତୁ, ଏମିତି ସବୁ କାଢ଼ିଦେବେ ପ୍ରଥମରୁ ହିଁ। ତାପରେ ଟିକେ ଜିରା ଜଷ୍ଟ ଦେବେ ଫୁଟଣ ବା ଛୁଙ୍କରେ। ତାପରେ ଆମେ ଏଥର ଯେଉଁ କ୍ୟୁବ୍ ସାଇଜ୍ର ଯେଉଁ ପିଆଜ କାଟିଥିଲେ, ତ ପିଆଜ ଗୁଡ଼ିକୁ ପକାଇବା। ପ୍ରଥମେ 2ରୁ 3ଟା ମୁଁ ନେଇଛି ବଡ଼ ବଡ଼ ସାଇଜ୍ର ପିଆଜ, ଆଉ କଞ୍ଚା ଲଙ୍କା ବି ଯେଉଁ 4ରୁ 5ଟା ନେଇଥିଲେ, ଆଉ ଅଦା ରସୁଣକୁ ଟିକେ ହାଲକା ଛେଚିକି ନେଇଯାଇଛି, ଆଉ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ବି ମୁଁ ନେଇଛି ଏଥିରେ। ତ ଆପଣ ଏମିତି ଭାଜିଦେବେ, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପିଆଜ, ତାପରେ ଅନ୍ୟ ସବୁ ପକାଇଦେବେ। ତ ଏଠି ମୁଁ ଟମାଟୋ ପକାଉଛି ଏବେ। ଟମାଟୋ ଗୋଟିଏ ମିଡ଼ିୟମ୍ ସାଇଜ୍ର ନେଇଥିଲି। ଟମାଟୋ ସସ୍ ଦେବା, କିନ୍ତୁ ଟମାଟୋର ଖଟାପଣଟା ଟମାଟୋ ସସ୍ରେ ନଥାଏ। ଯେହେତୁ ମୁଁ ଟମାଟୋଟେ ଅଲଗାରେ ଏମିତି ଗୋଟେ କାଟିକି ଦେଇଥାଏ ସବୁବେଳେ ଚିଲି କରିବା ସମୟରେ। ଏଥର ଟମାଟୋ ସସ୍ ଦେବା, କିମ୍ବା ଯଦି ଆପଣଙ୍କ ଘରେ ଟମାଟୋ ସସ୍ ନାହିଁ, ତ ଆପଣ ଅଲଗା କିଛି ଟମାଟୋକୁ ପେଷ୍ଟ କରିକି ବି ଦେଇପାରନ୍ତି। ଆଉ ସୋୟା ସସ୍ ତାପରେ ଦେବା 2 ଚାମଚ ଖଣ୍ଡେ। ସୋୟା ସସ୍ ଦେବେ ମାନେ ଲୁଣ ଟିକେ କମ୍ ହିଁ ପକାଇବେ ସବୁବେଳେ, କାହିଁକିନା ଲୁଣ ପକାଇବା ଦ୍ୱାରା ଲୁଣିଆ ହେଇଯାଏ ଅଧିକା।
ତ ତାପରେ ଆମେ ଦେବା ଭିନେଗାର ଟିକେ, ଗୋଟେ ଚାମଚ ଭିନେଗାର ଦେଲା ପରେ ସେଜୱାନ ଚଟଣି ଗୋଟିଏ ଚାମଚ କିମ୍ବା ଦେଢ଼ ଚାମଚ ଦେବେ। ସେଜୱାନ ଚଟଣି ପକାଇବା ଦ୍ୱାରା ଚିଲି ଯେଉଁ କରାନ୍ତି, ସେଇଟା ବଢ଼ିଆ ବାସ୍ନା ହେଇକି ଆସେ। ଆଉ ଟିକେ ଆପଣ ଯଦି ଘରେ ଏଭେଲେବଲ୍ ଅଛି, ତ କସ୍ତୁରୀ ମେଥି ଟିକେ ହାତରେ କ୍ରସ୍ କରି ପକାଇଦେବେ, ଏମିତି ବଢ଼ିଆ ଲାଗିବ। ତାପରେ ଆପଣଙ୍କ ସ୍ୱାଦ ମୁତାବକ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ ଦେବେ, ଯେତିକି ନେଉଛନ୍ତି ଆପଣ ମାନେ ଯେତିକି ଖାଇପାରିବେ। ଆଉ ଲୁଣ ଦେବେ, ହଳଦୀ ଗୁଣ୍ଡ ଦେବେ, ଆପଣଙ୍କ ସ୍ୱାଦ ମୁତାବକ ଲୁଣ ଦେବେ। ଲୁଣ ବେଶୀ ଦେବେନି, କାହିଁକି ନା ପୂର୍ବରୁ ଆମର ଲୁଣ ପଡ଼ିଛି। ଗୋଟିଏ ପିଞ୍ଚ ଅଜିନୋମୋଟୋ ବା ଚାଇନା ସାଲ୍ଟ ଦେବେ ଯଦି ଅଛି, ନଥିଲେ ସ୍କିପ୍ କରିଦେଇ ପାରନ୍ତି। କିନ୍ତୁ ଅଜିନୋମୋଟୋ ବା ଚାଇନା ସାଲ୍ଟଟା ଦେଲେ ତା'ର ଗୋଟେ ଅଲଗା ବାସ୍ନା ଆସେ। ଆଉ ଆପଣ ଯେଉଁ ମଞ୍ଚୁରିଆନ୍ ମସଲା ଆପଣଙ୍କୁ କହିଥିଲି, ସେଇଟା ତାପରେ ଦେବେ। ପ୍ରାୟତଃ ସମସ୍ତଙ୍କ ଘରେ ବ୍ଲାକ୍ ପେପର୍ ବା ଆମର ଗୋଲମରିଚ ଗୁଣ୍ଡ ଥାଏ, ଟିକେ ଦେଇଦେବେ। ଆଉ ଆପଣ ଚିକେନ୍ ମସଲା ଟିକେ ତାପରେ ଦେବେ। ଯେଉଁ ଅଣ୍ଡା ଗୁଡ଼ିକ ଆମେ ଭାଜିକି ରଖିଥିଲେ, ତ ଆସ୍ତେ ଆସ୍ତେ ଏମିତି ସବୁ ଦେଇକି ମସଲାରେ, ମାନେ ଗୋଟିଏ ଗୋଟିଏ ପକାଇକି ଆସ୍ତେ ଆସ୍ତେ ଏମିତି ମସଲା ସହିତ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇବେ ଆସ୍ତେ ଆସ୍ତେ, କାହିଁକିନା ଅଣ୍ଡାଟା ଭାଙ୍ଗିଯିବାର ଭୟ ଥାଏ। ତ ମସଲା ଯେତେବେଳେ ଚାରିଆଡ଼େ ଭଲସେ ଗୋଳେଇ ହେଇଯିବ, ଆପଣ ସେଇ ସମୟରେ କ'ଣ କରିବେ କି ଗୋଟିଏ ଚାମଚରୁ ଦେଢ଼ ଚାମଚ ଆମର ନେବେ କର୍ଣଫ୍ଲୋର, ଆଉ ସେଥିରେ 2 ଚାମଚରୁ 3 ଚାମଚ ପାଣି ଦେଇକି ଭଲସେ ଗୋଳେଇ ଦେବେ। ଗୋଳେଇ ସାରିକି ସେଇଟା ଏମିତି ଉପରେ ଢାଳି ଦେବେ, ତ ଆପଣଙ୍କର ବଢ଼ିଆ ସେ ମିଶିଯିବ। ସବୁ ମସଲା ଗୁଡ଼ିକ ଶୁଖା ଶୁଖା ହେଇକି ଥିବ। ଦେଖନ୍ତୁ, ଏମିତି ମିଶାଇ ଦେବେ। କିଛି ସମୟ 5ରୁ 7 ମିନିଟ୍ ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେବା ଦ୍ୱାରା ଆପଣଙ୍କର ଯେଉଁ ମସଲାଟା ଯେଉଁ ଅଛି, ସେଇଟା ଭଲସେ ମିଶିଯିବ ଆଉ ଟେଷ୍ଟଟା ବି ଇକ୍ୱାଲି ଚାରିଆଡ଼େ ସମାନ ଭାବରେ ମିଶିବ। ଦେଖନ୍ତୁ, କେମିତି ସୁନ୍ଦରିଆ ଦେଖାଯାଉଛି ନା? ଆଉ ଖାଇବାକୁ ବି ମନ ଡାକୁଥିବ। ଆପଣ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଖରା ଦିନେ ପଖାଳ ସହିତ ଏଇଟା ଭଲ ଲାଗିବ, ଇଭିନିଂ ସ୍ନାକ୍ସରେ ବି ଭଲ ଲାଗିବ। ଆପଣ ରାତିରେ ପରଟା ସହିତ ବି ଖାଇପାରିବେ। ହଁ, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ ତ ସ୍କିପ୍ କରିଦେବେ। ଯଦି ଅଛି ତ ଧନିଆ ପତ୍ରକୁ ଧୋଇ ଛୋଟ ଛୋଟ କାଟି ଏମିତି ଉପରେ ପକାଇଦେବେ, ତ ବଢ଼ିଆ ଲାଗିବ ଆପଣଙ୍କୁ ଏ ଆଇଟମ୍ଟା।
ତ ଆପଣମାନଙ୍କୁ ଭିଡ଼ିଓଟା କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆଉ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଭାବୁଛି, କାରଣ ଏଇଟା ଗୋଟେ ଟିକେ ମୋର ଏଇଟା ଇନୋଭେଟିଭ୍ ଆଇଡ଼ିଆରେ ମୁଁ ତିଆରି କରିଛି। ଆଉ ଭିଡ଼ିଓଟା ଯଦି ଆଉ ଟିକେ ଅଧିକ ପସନ୍ଦ ଆସିଲା, ତ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ, ସମସ୍ତଙ୍କ ସହିତ, ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି, ସେମାନଙ୍କ ସହିତ ସେୟାର କରିଦେବେ। ଆଉ ନିଶ୍ଚୟ ଲାଇକ୍ଟେ ଦେବେ ଯଦି ପସନ୍ଦ ଆସିଛି। ଆଉ ଯଦି ନ ପସନ୍ଦ ହେଇଛି, ତ କ'ଣ ପାଇଁ ନା ପସନ୍ଦ ହେଇଛି, ତ ସେଇ ଜିନିଷଟା ବି ମୋତେ ଜଣେଇବେ। ଆଉ ଯଦି ଆପଣମାନେ ଘରେ ବନାନ୍ତି କେତେବେଳେ, ତ ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମୋତେ ଟ୍ୟାଗ୍ କରିକି ପଠାଇ ଦିଅନ୍ତୁ ଗୋଟେ ୟାର ଇମେଜଟେ ବା ପିକ୍ଟେ। ତ ତାହେଲେ ମୁଁ ଜାଣିବି ଯେ ଆପଣମାନେ ବନେଇଥିଲେ, ମୋତେ ବି ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଯିବା, ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ବୋଲି ଆଶା ଓ ବିଶ୍ୱାସ। ମୁଁ ଏଇଠି ରହୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।